ରାଜ୍ୟରେ ନାରୀମାନଙ୍କ ପ୍ରତି ହିଂସା, ଦୁଷ୍କର୍ମ, ବଳାତ୍କାର ଆଦି ଅସମ୍ମାନଜନକ ଘଟଣା ବଢ଼ି ଚାଲିଥିବା ବେଳେ ନାରୀମାନଙ୍କର ମୌଳିକ ଅଧିକାର, ସୁରକ୍ଷା ଓ ସମ୍ମାନକୁ 18 ବର୍ଷର ରାଜ୍ୟ ସରକାର ଦେବାରେ ଅସମର୍ଥ ହୋଇଛନ୍ତି। ଏହି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ସୁରକ୍ଷା ଯାତ୍ରା ଯାଜପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟକ ମହିଳାମାନେ ନାରୀ ଜାଗରଣ ସୃଷ୍ଟି କରିବା ପାଇଁ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ରାମ ମନ୍ଦିର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ନାରୀମାନେ ସମାଜର ପରିବର୍ତ୍ତନ କରିବା ପାଇଁ ସମୟ ଆସିଛି ବୋଲି ଆହ୍ୱାନ ଦେଇଥିଲେ।
ସରକାର ଏଠି ଉଦାସୀନ ମହିଳାଙ୍କ ସମସ୍ୟାକୁ ନେଇ, ସରକାର ଏଠି ଉଦାସୀନ ନାବାଳିକା ବଳାତ୍କାରକୁ ନେଇ। ଇଏ ସରକାର ନିଦରେ ଶୋଇଛି, ତାକୁ ଉଠେଇବାକୁ ପଡ଼ିବ। ମହିଳା ସୁରକ୍ଷା ପାଇଁ ଏ ସରକାରକୁ ବଦଳାଇବାକୁ ପଡ଼ିବ। ନବୀନ ଶାସନରେ ମହିଳା ସବୁଠୁ ଅସୁରକ୍ଷିତ, ଅବହେଳିତ ଏବଂ ଛୋଟ ଝିଅମାନେ ଯୌନ ଶୋଷଣର ଶିକାର। ତେଣୁ ଏ ସରକାର ଆମର ଆଉ ଦରକାର ନାହିଁ। ମହିଳାଙ୍କର ଏହି ସ୍ୱର ହିଁ ଆମେ ଯାଜପୁର ଜାଗାରେ ଶୁଣିବାକୁ ପାଉଛୁ। ତେଣୁ ଆମେ ମା ବିରଜାଙ୍କ କ୍ଷେତ୍ରର ଆଶୀର୍ବାଦ ନେବୁ ଏବଂ ପ୍ରଭୁ ଜଗନ୍ନାଥ ମହିଳାଙ୍କୁ ସୁରକ୍ଷିତ ବାତାବରଣ ଦିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ଅପର୍ଣ୍ଣା ଧୀର ସିଂ, ଜିଲ୍ଲା ସଂଯୋଜିକା ଡାକ୍ତର ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରମୁଖ ଯୋଗଦେଇ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଓ ସମ୍ପାଦକ ସୁଦୀପ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।